ଦର୍ପଣ କରିବ ଧନୀ। ଶୋଇବା ଘରେ ରଖନ୍ତୁ ନାହିଁ ଡ୍ରେସିଂ ଟେବୁଲ୍, ହୋଇଯିବେ ଦରିଦ୍ର। ମଣିଷ ଜୀବନରେ ଅନେକ ସମସ୍ୟା ବାସ୍ତୁ ଦୋଷ କାରଣରୁ ଦେଖାଯାଏ ବୋଲି କୁହାଯାଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ କେତେକ ପ୍ରତିକାର ଏବଂ ନିୟମ ମଧ୍ୟ ଲେଖା ରହିଥାଏ। ତେବେ ବାସ୍ତୁଶାସ୍ତ୍ରରେ ଘରେ ଦର୍ପଣ ବ୍ୟବହାର କରି ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଉପାୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହିଛି, ତେବେ ଘରର ଡାଇନିଂ ଟେବୁଲ୍ ଆଗରେ ଏକ ଦର୍ପଣ ରଖନ୍ତୁ। ଦର୍ପଣଟିକୁ ଏପରି ରଖନ୍ତୁ ଯାହାଦ୍ୱାରା ପୁରା ଡାଇନିଂ ଟେବୁଲ୍ ଦେଖାଯିବ। ଏହା ଘରେ ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାଧାନ କରିବା ସହ ସୁଖ ଶାନ୍ତି ଆଣିବାରେ ମଧ୍ୟ ବିଶ୍ୱାସ କରାଯାଏ। ବାସ୍ତୁବିଦଙ୍କ ଅନୁଯାୟୀ ଟଙ୍କା ସହ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ ଘର କାନ୍ଥରେ ଉତ୍ତର ଏବଂ ପୂର୍ବ ଦିଗରେ ଏକ ଦର୍ପଣ ରଖିବା ଉଚିତ। ଏହି ଦିଗରେ ଦର୍ପଣ ଲଗାଇବା ଦ୍ୱାରା ବ୍ୟବସାୟରେ ଦେଖାଯାଉଥିବା ଟଙ୍କା ଜନିତ ସମସ୍ୟା ଦୂର ହେବା ସହିତ ହଠାତ୍ ଟଙ୍କା ଲାଭ ମଧ୍ୟ ହୋଇପାରେ। ସେହିଭଳି ଶୋଇବା ଘରର କବାଟର ଠିକ୍ ସାମ୍ନାରେ ଦର୍ପଣ ଲଗାଇବା ଦ୍ୱାରା ଘରେ ଚାଲିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗେ। ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଅର୍ଥ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ଦର୍ପଣ ପ୍ରତିକାରକୁ ଉପଯୋଗ କରିପାରିବେ। ସେହିଭଳି ଗୋଟିଏ ଦର୍ପଣ ନେଇ ଏପରି ସ୍ଥାନରେ ଲଗାନ୍ତୁ ଯାହାର ଛବି ଆଲମାରି କିମ୍ବା ପଇସା ରଖିଥିବା ସ୍ଥାନରେ ପଡ଼ୁଥିବ। ଏହା ବ୍ୟୟ କମ୍ କରିବାରେ ସହାୟତା କରିବା ସହିତ ସଞ୍ଚିତ ଧନକୁ ମଧ୍ୟ ବୃଦ୍ଧି କରିବ। ତେବେ ଦର୍ପଣ ଲଗାଇବା ବେଳେ କେତେକ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଦର୍ପଣ କେବେ ହେଲେ ମୁଖ୍ୟ ଫାଟକ ସମ୍ମୁଖରେ ରଖିବା ଉଚିତ ନୁହେଁ। ଏହା ଆପଣଙ୍କ ଜୀବନରେ ଟଙ୍କା ସମ୍ବନ୍ଧୀୟ ସମସ୍ୟାକୁ ବଢ଼ାଇପାରେ। ଏହା ବ୍ୟତୀତ ଘର କେବେ ବି ଦୁଇଟି ଦର୍ପଣକୁ ମୁହାଁମୁହିଁ ରଖିବା ଉଚିତ ନୁହେଁ। ଏହା ପାରସ୍ପରିକ ବିବାଦ ଏବଂ କଳହ ବୃଦ୍ଧି କରିଥାଏ। ଶୋଇବା ଘର ଖଟ ସାମ୍ନାରେ କିମ୍ବା ଠିକ୍ ପଛରେ କେବେ ବି ଦର୍ପଣ ରଖନ୍ତୁ ନାହିଁ। ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ସୃଷ୍ଟି କରିବା ସହ ଅଲଗା ହେବାର କାରଣ ହୋଇଥାଏ। ସେହିଭଳି ଯଦି ଆପଣଙ୍କ ବାଥରୁମ୍ ମଧ୍ୟରେ ଦର୍ପଣ ରଖିଥିବେ, ତେବେ ଏହାକୁ ବାଥରୁମ୍ ଘର କବାଟ ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।